ନାଇଁ, ପ୍ରଭାବ ତ ନିଶ୍ଚୟ ରହିବ। କେତେ ଦୂର ରହିବ ତାହା ଦେଖିବାର ଅଛି। ସେ ଅଞ୍ଚଳମାନଙ୍କରେ ପରବର୍ତ୍ତୀ କାର୍ଯ୍ୟରେ ଦଳ କେତେ ଦୂର ତାକୁ କାର୍ଯ୍ୟକାରୀ କରିବ, ଦଳ ଉପରେ ନିର୍ଭର କରେ, ସଂଗଠନ ଉପରେ ନିର୍ଭର କରେ। କିନ୍ତୁ ରାହୁଳ ଗାନ୍ଧୀଙ୍କର ସେ ଅଞ୍ଚଳ ଗସ୍ତ ପରେ ସାଧାରଣ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଦେଖାଦେଇଛି ଏବଂ ସେମାନେ ସମସ୍ତେ ବିଜେଡ଼ି ବିଜେପିର ଯେଉଁ ଗଠବନ୍ଧନ, ଯେଉଁ ଏକାଠି ରହିଛନ୍ତି, ସେଥିରୁ ବିମୁଖ ହେବାର ଅନେକ ସୂଚନା ମଧ୍ୟ ମିଳିଲାଣି। ସେ ଗୋଟେ କଥା ମଧ୍ୟ ହେଇଛି। ବର୍ତ୍ତମାନ ରାହୁଳ ଗାନ୍ଧୀ, ଆଗରୁ ଯେପରି ଭାବରେ ରାହୁଳ ଗାନ୍ଧୀକୁ ବିଲେଟିଲ୍ ବା ତଳ କରିଦିଆଯାଉଥିଲା, ମାନେ ଅତିମାତ୍ରାରେ ସେ ଛୁଆ ଅମୁକ ଯାହା ସବୁ କୁହାଯାଉଥିଲା, ଏବେ ରାହୁଳ ଗାନ୍ଧୀ ଦଳଠାରୁ ଉର୍ଦ୍ଧ୍ୱକୁ ଉଠି ଯାଇଛନ୍ତି। ରାହୁଳ ଗାନ୍ଧୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ପରି, ସେ ଜବାହରଲାଲ ନେହେରୁଙ୍କ ପରି ଦଳ ପଛରେ ରହିଯାଇଛି, ସେ ତାଙ୍କର ନେତୃତ୍ୱ ଆଗକୁ ଚାଲିଯାଇଛି। ଏଇଟା ଆମେ ପ୍ରମାଣ ପାଇସାରିଲୁଣି ଲୋକଙ୍କ ପାଖରୁ। ବିକାଶ ତାଙ୍କ ପାଇଁ କ'ଣ ମୁଁ ଜାଣିନାହିଁ ନବୀନ ପଟ୍ଟନାୟକ ପାଇଁ। ମୁଁ ନବୀନ ପଟ୍ଟନାୟକ ସାଙ୍ଗରେ 5 ବର୍ଷ କାଳ ଥିଲି। ବହୁତ ଖରାପ ସମୟରେ, ଅର୍ଥନୀତିର ବହୁତ ଖରାପ ସମୟରେ ନବୀନ ବାବୁଙ୍କ ସାଙ୍ଗରେ ଥିଲି। ବିକାଶର ଅର୍ଥ ମୁଁ କେବଳ ଏତିକି ବୁଝିଥିଲି ଏବଂ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲି ମଧ୍ୟ ଯେ ଓଡ଼ିଶାର ଲୋକେ ଚାଷ ଉପରେ ନିର୍ଭରଶୀଳ। ଚାଷୀଙ୍କ ସଂଖ୍ୟା ସେତେବେଳେ ସମସ୍ତେ ଆମେ କହୁଛୁ, ହିସାବ ଏବେ ବି କହୁଛୁ, ଅଧିକ ନିର୍ଭରଶୀଳ ଲୋକ। ଆମ ଲୋକ ବାହାରକୁ ଯିବେ ନାହିଁ ଯଦି ଆମେ ଦୁଇଟି କାର୍ଯ୍ୟ କରିବା। ଆମ କ୍ଷେତକୁ ପାଣି, ପାଟକୁ ପାଣି, ପେଟକୁ ପାଣି ଆମେ ଯୋଗାଇ ପାରିଲେ। 25 ବର୍ଷ ହେଇଗଲା, ଅଧିକାଂଶ ଜିଲ୍ଲାରେ 35% ଜଳସେଚନ ମଧ୍ୟ ଅଧିକାଂଶ ବ୍ଲକରେ ନାହିଁ। କ'ଣ କହିବା ତାହେଲେ ତାକୁ? କି ବିକାଶ ଇଏ? ବିକାଶର ନାଁ ମୁଁ ତାଙ୍କୁ ପଚାରୁଛି ବାରମ୍ବାର, ସେ କହୁନାହାନ୍ତି ଉତ୍ତର ଦେଇକରି, ନା ନାଇଁ ଆମେ 35% ସବୁ କରିସାରିଛୁ, ସବୁ ଜିଲ୍ଲା ସବୁ ବ୍ଲକରେ କରିସାରିଛୁ। ସେଇଟା ଗୋଟେ ଉତ୍ତର ଦିଅନ୍ତୁ। ସେ ନିଜେ କହିଥିଲେ 5 ମସିହାରେ ଯେ ମୁଁ ଇଏ କରିବି, 35% କରିବି ବୋଲିକିରି ଜଳସେଚନ ସବୁ ବ୍ଲକରେ। ବର୍ତ୍ତମାନ ସବୁ ବ୍ଲକରେ 35% ଜଳସେଚନ, ସବୁ ବ୍ଲକରେ ନୁହେଁ, ପାଖାପାଖି 200 ବ୍ଲକରେ ଏପର୍ଯ୍ୟନ୍ତ 35% ଜଳସେଚନ ନାହିଁ। ଏକଥା ମୁଁ ସ୍ପଷ୍ଟ ଭାବରେ କହୁଛି। ଆଜି ସେ କଥା ହିସାବକୁ ଦେଇ କୁହନ୍ତୁ, ଯଦି ଜଳସେଚନ ନାହିଁ ବିକାଶରେ, ଯଦି ସବୁଯାକ ଇଣ୍ଡଷ୍ଟ୍ରି ତାଙ୍କ ସମୟରେ ମରିଗଲା, ଯେତେ ଇଣ୍ଡଷ୍ଟ୍ରି ଥିଲା, ସେ ଚିନି କଳ ଥିଲା, ସେ ଲୁଗା କଳ ଥିଲା, ସୂତା କଳ ଥିଲା, ତେଲ କଳ ଥିଲା, ସବୁ ବନ୍ଦ ହୋଇଗଲା। ସେ ବିଲାତି ବାଇଗଣରୁ ସସ୍ ତିଆରି କାରଖାନା ଥିଲା, ଏ ସବୁ ବନ୍ଦ ହୋଇଗଲା। ତାହେଲେ କ'ଣ କହିବା ଆମେ ତାକୁ? କି ବିକାଶ ଇଏ? ପିଲାଙ୍କର ରୋଜଗାର ନାହିଁ, ପିଲାଙ୍କ ପାଇଁ ରୋଜଗାରର ବ୍ୟବସ୍ଥା ନାହିଁ, ତାଙ୍କୁ ଖତମ କରିଦିଆଗଲା। ପିଲାଙ୍କର ସଂଖ୍ୟା ବଢ଼ିଗଲା, ପାଖାପାଖି 25-30 ଲକ୍ଷ ବର୍ତ୍ତମାନ ଦାଦନ ଖଟିବା ପାଇଁ ବାହାରକୁ ଚାଲିଗଲେ।